ଫାଲଗୁନି କିରାଟି ବିଜୟୀ, କୃଷ୍ଣ ବିବଛସ୍ପେତ ବାହିନୀ ଧନୁର୍ଜୟୀ। ଅର୍ଜୁନ ହେ ଫାଲଗୁନି କିରାଟି ବିଜୟୀ, କୃଷ୍ଣ ବିବଛସ୍ପେତ ବାହିନୀ ଧନୁର୍ଜୟୀ। ଅର୍ଜୁନ ହେ ଫାଲଗୁନି କିରାଟି ବିଜୟୀ, କୃଷ୍ଣ ବିବଛସ୍ପେତ ବାହିନୀ ଧନୁର୍ଜୟୀ। ପାର୍ଥ ସବ୍ୟସାଚୀ, ପାର୍ଥ ସବ୍ୟସାଚୀ ଦ୍ରକନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଏହି ଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମ। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମକୁ, କବାଟ ଫେରିଣ ପାର୍ଥ ନିଅ ସଙ୍ଗତକୁ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଏହି ଭାରତ ପୁରାଣ। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ। ମଧ୍ୟ ପର୍ବ ଭାବି କଲେ ଦୀନବନ୍ଧୁ ଦାସ। ହେ ଅର୍ଜୁନ, ଫାଲ୍ଗୁନୀ, କିରୀଟୀ, ବିଜୟୀ।
ଆସନ୍ତୁ ମୋର କଳାପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୀରବର ଅର୍ଜୁନ ଘୋର ଜଙ୍ଗଲରେ ବୁଲି ବୁଲି ଅକ୍ଳାନ୍ତ ପରିଶ୍ରମ କରି ନଟପା ମନ୍ଦିରରେ ଶୟନ କରିଛନ୍ତି। ଏଇ ଅଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ପ୍ରବେଶ କରି ଅର୍ଜୁନଙ୍କର ଦଶନାମକ ଧରି ବାରମ୍ବାର ଡାକ ଦେଇଛନ୍ତି। ଏହି ଦଶନାମ ଶୁଣି, ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ବୀରବର ମଧ୍ୟମ ବାନ୍ଧବ, ବୀର ବିଜୟୀ ଅର୍ଜୁନ, ବୀରବର ମଧ୍ୟମ ବାନ୍ଧବ ଗାଣ୍ଡିବଧାରୀ ଅର୍ଜୁନ।